ଆପଣ ସମୟ ଲକ୍ଷ୍ୟ ଅଛି, କେବଳ ଚିଠି, ବମ୍ବେରୁ ଚିଠି ଆସୁଥିଲା ମାନେ 5 ଦିନ 10 ଦିନ ଆମେ ପାଉଥିଲେ, କିନ୍ତୁ ଚିଠିଟି ହିଁ ଆମକୁ ସବୁ ବାଟ ଦେଖାଉଥିଲା। ଜଣେ ବାପା ତାର ପୁଅଟିଏ ଭାରି ଶ୍ରଦ୍ଧା କରେ, ବାପାକୁ ପ୍ରଣାମ କରେ, ବାପାର ଫଟୋ ଚିତ୍ର କରି ରଖେ, ପାଠ ପ୍ରଣାମ କରେ। ବାପା କଥା କହିଲେ ମାନୁ ନ ମାନୁ ବାପାଙ୍କୁ ପ୍ରଣାମ କରେ। ଦିନେ ବସିକି କଣ କରିଛି, ବାପା ବିଦେଶକୁ ଯାଇଛନ୍ତି, କଲିକତାରେ ଚାକିରି କରିଛନ୍ତି, ପିଲା ବଡ ହେଇଗଲାଣି, ଭଉଣୀ ବି ଧୀରେ ଧୀରେ ବଡ ହେଲାଣି, ଭଉଣୀର ବାହାଘର କରିବା ପାଇଁ ବ୍ୟବସ୍ଥା ଅଛି। ବାପା କିଛି ଜିନିଷ ପତ୍ର ନେଇ କଲିକତାରେ ଆସୁଛନ୍ତି। ପୁଅକୁ ଚିଠି ଲେଖିଲେ, କହିଲେ, ବାପା, ମୁଁ ଆଗାମୀ ସୋମବାର ଦିନ ଧରନ୍ତୁ ମୁଁ ଏମିତି ସାରଳା ରୋଡ ଷ୍ଟେସନରେ ଓହ୍ଲେଇବି କି ଆପଣଙ୍କର ଧରନ୍ତୁ ତିର୍ତ୍ତୋଲ ଷ୍ଟେସନରେ ଓହ୍ଲେଇବି, ତୁ ଗୋଟେ ପାଖ ଘରୁ, ଆମ ପାଖ ଗାଁରେ ଯୋଉ ଟଲି ଅଛି, ଟଲିଟା ନେଇକି ଯାଇଥିବୁ। ମୁଁ ଯୋଉ ଜିନିଷପତ୍ର ଆଣିବି ତାକୁ ଓହ୍ଲେଇବା କଷ୍ଟକର ହବ, ଟିକେ ଟ୍ରେନ ପାଖକୁ ଯାଇଥିବୁ, ଟ୍ରେନ ପାଖରେ ଧରିକି ଟିକେ ଓହ୍ଲେଇ ଦେବା ଆଉ ସେ ଟଲିରେ ନେଇ ବାପ ପୁଅ ଦି ଜଣ ଯିବା। କଣ ବୁଝୁଛନ୍ତି? ଯେତେବେଳେ ଏକଥା କହିଲେ, ସେ ତ ଚିଠି ଲେଖିଲା। ଚିଠି ଲେଖି କଣ କଲା, ସେଥିରେ ପୁଣି ଚିଠି ଧରିକି ଚିଠିର ଲଫା ମାରିକି ଯେମିତି ଯାହା ସବୁ ଟିକେଟ ଫିକେଟ ମାରିକି ପଠେଇଲା। ଆଇଲା ପରେ କଣ ହେଲା ନା, ପୋଷ୍ଟ ପିଅନ ଚିଠିଟା ଦେଲା। ତାକୁ ପଚାରିଲା, କାହା ଚିଠି? ନା, ବାପାଙ୍କ ଚିଠି। ବାପାଙ୍କ ଚିଠି କହିଲା ଯେତେବେଳେ ପୋଷ୍ଟ ପିଅନ ପ୍ରଣାମ କଲା, ତାପରେ ଚିଠିଟାକୁ ଗୋଟେ ପ୍ରଣାମ କଲା। ଚିଠିଟା ଗୋଟେ ପ୍ରଣାମ କରି ନେଇ କଣ କଲା, ବାପାଙ୍କ ଫଟୋ ଯୋଉ ଖଟୁଳି ରଖି ପୂଜା କରୁଥିଲା, ସେ ଖଟୁଳିରେ ରଖିଦେଲା। ଯଦି ଦୈନିକ ଫୁଲ ଚନ୍ଦନ ଦେଇକି ଭୋଗ ଦେଇ ପ୍ରଣାମ କରି ସବୁଦିନେ ପ୍ରଣାମ କରେ। କଣ ବୁଝୁଛନ୍ତି? ଲୋକ ଦେଖି କୁହନ୍ତି ପିତୃଭକ୍ତ ପ୍ରକୃତି। ଏମିତି ସୋମବାର ଗଲା, ବାପ ଷ୍ଟେସନରୁ ଓହ୍ଲେଇଲା, ଓହ୍ଲେଇ ଖୋଜୁଛି ଆଉ କଣ ରେ, ପୁଅଟା କୁଆଡେ ଗଲା? ପୁଅ କେହି ନାହାନ୍ତି। କହିଲା, ପିଲାଟା ବୋଧେ ଭୁଲି ବାଲି ଯାଇଥିବ, କଣଟା ଅସୁବିଧା ହେଇଥିବ, ଦେହ ପା ଖରାପ ହେଇଥିବ ବୋଧେ। ଆଉ ସେଠୁ ବଜାରରୁ ଗୋଟେ ଟଲି ସଂଗ୍ରହ କରି ଜିନିଷପତ୍ର ରଖି ଘରକୁ ଆଇଲେ।